ସରକାର ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯୋଉଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି ଏଇଭଳି ଭାଷା ୟୁଜ୍ କରିକି ଯୋଉ ତାଙ୍କ ଯୋଉଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯୋଉଥିପାଇଁ କି ତାଙ୍କର ଯୋଉ ଖାମଖିଆଲି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ନୂଆ ରାସନ କାର୍ଡ ହେଇଯାଉ କି ଆମର ଭତ୍ତା ହେଇଯାଉ, ସେଟା ମଧ୍ୟ ଦଉନାହାନ୍ତି। ତ ଏପର୍ଯ୍ୟନ୍ତ ଏତେ ମାସ ସରିଗଲାଣି, 20 ମାସ ପରେ ମଧ୍ୟ ଦେଖିବେ ବହୁତ ଜାଗାରେ ଅବ୍ୟବସ୍ଥା ଅଛି। ଏପର୍ଯ୍ୟନ୍ତ ବହୁତ ଜାଗାରେ ପୋଷ୍ଟ ମଧ୍ୟ ଫିଲ୍ କରିନାହାନ୍ତି, ଯେମିତିକି ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ବି ଫିଲ୍ କରିନାହାନ୍ତି। ତ ଏଇ ଯୋଉ ଖାମଖିଆଲି, ଏଇ ଯୋଉ ଲାଇଟଲି ଜିନିଷ ଗୁଡା ନଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ବିରୋଧ ବାରମ୍ବାର ଚାଲିଛି। ଆଜ୍ଞା, କଟକରେ ଯୋଉଭଳି ଜଣ୍ଡିସ୍, 20 ଫ୍ୟାମିଲିକୁ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆଫେକ୍ଟେଡ ଅଛନ୍ତି କଟକରେ। ଏଇଟା ପ୍ରଥମ ଇନସିଡେଣ୍ଟ ନୁହେଁ। ୟା ପୂର୍ବରୁ ମଧ୍ୟ ଦିବାନ ବଜାରରେ ବି ସିମିଲାର ଇନସିଡେଣ୍ଟ ହେଇଥିଲା। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ, କାଲି ଯେହେତୁ ମୁଁ ପୁରା ବୁଲିଥିଲି, ବୁଲିକି ବ୍ୟବସ୍ଥା ଦେଖିଥିଲି, ଲୋକଙ୍କ ସାଙ୍ଗରେ କଥା ମଧ୍ୟ ହେଇଛି। ଯୋଉଭଳି ଭାବରେ ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହେବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। ତାପରେ ସତ୍ତ୍ୱେ ଯେତେବେଳେ କଟକ ସହରର ସାନିଟେସନ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ। ମତେ ବି ଆମ ପାଖରେ ମଧ୍ୟ ଇକୋନୋମିକ ସର୍ଭେ ଆଜି ହିଁ ଆସିକି ପହଞ୍ଚିଛି। ୟାକୁ ଆଉ ଡିଟେଲରେ ଷ୍ଟଡି କରିକି ନିଶ୍ଚୟ ଆପଣଙ୍କୁ ୟା ବିଷୟରେ କହିବୁ। କାରଣ ଯୋଉଭଳି ଗୋଟେ ତ ବହୁତ ବଡ଼ ଇସ୍ୟୁ ଅଛି କି ଲୋନ୍ ନଉଛନ୍ତି, ବାରମ୍ବାର ଲୋନ୍ ନଉଛନ୍ତି। ଆମର ଯେତିକି ପର ହେଡ୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick, କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ, ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ, ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା।